ବିଜେଡି ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କ ଆଉ ପୂର୍ବ ଭଳି ନାହିଁ। ଉଭୟଙ୍କ ମଧ୍ୟରେ ତିକ୍ତତା ବହୁତ ବଢ଼ିଯାଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଓ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଥିବା ବେଳେ ବିଜେଡି ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ଧର୍ମେନ୍ଦ୍ରଙ୍କ ସମ୍ପୃକ୍ତିକୁ ମଧ୍ୟ ଅଙ୍ଗୁଳି ଉଠାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସକୁ ଆକ୍ରମଣ ଅଭିଯୋଗରେ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 21 ଜଣ କର୍ମୀ ଝାଟପଡ଼ା ଜେଲରେ ଯିବା ଘଟଣାକୁ ନେଇ ଧର୍ମେନ୍ଦ୍ର ସମ୍ଭବତଃ ରାଜନୈତିକ ବାଧ୍ୟବାଧକତାରୁ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ରାବଣ ଦୁର୍ଯ୍ୟୋଧନର ଅହଙ୍କାର ଦର୍ଶାଇ ଧୁମ୍ ସମାଲୋଚନା କରିଛନ୍ତି। ଆଉ ଧର୍ମେନ୍ଦ୍ରଙ୍କୁ ଟ୍ୱିଟ୍ କରି କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ଆପଣ ରାବଣଙ୍କ ଦୁର୍ଯ୍ୟୋଧନଙ୍କ ଅହଙ୍କାର ଗଣତନ୍ତ୍ରରେ ତିଷ୍ଠିବନି। ଆନ୍ଦୋଳନ ବେଳେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ 307ରେ ଜେଲରେ ପଠାଯାଇଛି। ଦେଶ ବିରୋଧୀଙ୍କୁ ବିରୋଧ କରିବାକୁ ଏବିଭିପି ପିଲାଙ୍କୁ ଜେଲ୍ ପଠାଯାଇଛି। ଏଭଳି କାମ ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଥିଲା, ଆଉ ଏବେ ଆପଣ କରୁଛନ୍ତି। କୋର୍ଟ କଚେରୀ ଦେଖାଇ ଗଣତନ୍ତ୍ର କଣ୍ଠରୋଧ କରାଯାଉଛି। ଆପଣଙ୍କ ଜେଲ୍ କମ୍ ପଡ଼ିଯିବ। ରାବଣ ଦୁର୍ଯ୍ୟୋଧନ ଅହଙ୍କାର କେବେ ବି ତିଷ୍ଠିନି କି ତିଷ୍ଠିବନି। ରାଜ୍ୟରେ ସିଷ୍ଟମ ଫେଲ୍ ଆଡ଼କୁ ଯାଉଛି। ତେବେ ଏହାକୁ ନେଇ ଧର୍ମେନ୍ଦ୍ରଙ୍କୁ କଡ଼ା ଜବାବ ଦେଇଥିଲେ ବବି। ପୋଲିସ ଉପରେ ଯୁବମୋର୍ଚ୍ଚା କର୍ମୀଙ୍କ ଆକ୍ରମଣର ଭିଡ଼ିଓ ସହ ଟ୍ୱିଟ୍ କରି ବବି କହିଥିଲେ ଯେ ଭାଇ, ଆପଣଙ୍କ ଦଳର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଜଣେ ହତ୍ୟା ଅଭିଯୁକ୍ତ। ଏବେ ସେ ଜାମିନରେ ଅଛନ୍ତି। ନିକଟରେ ରାଜଧାନୀରେ ବିକ୍ଷୋଭ ନାଁରେ ତାଙ୍କ ନେତୃତ୍ୱରେ ପୋଲିସ ଉପରେ ମରାନ୍ତକ ଆକ୍ରମଣ ହୋଇଥିଲା। ଦେଖନ୍ତୁ ଏହି ଭିଡ଼ିଓ, ମୁଁ ଆଗରୁ ମଧ୍ୟ ଏହା ଆପଣଙ୍କୁ ଦେଇଥିଲି, ଆପଣ ନିଶ୍ଚୟ ଦେଖିଥିବେ। ଏଭଳି ନେତାଙ୍କୁ ସମର୍ଥନ କରି ଆପଣଙ୍କ ଓଡ଼ିଶାର ଯୁବକଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।